ଆଜି ବି ଆମ ଗ୍ରାମରେ ଆଉ ଜଣଙ୍କର ଘର ତିଆରି ହେଉଛି। ଆଉ ଚାଲନ୍ତୁ ଦେଖିବା ଆଉ ଘରଟା କେମିତି କ'ଣ ହେଉଛି। ଫାଷ୍ଟ ଆଜି ପିଲର ଷ୍ଟାର୍ଟିଂ ହେବ, ଷ୍ଟାଣ୍ଡିଂ ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ କେମିତି କ'ଣ ଭାଗ ପଡ଼ୁଛି ଆଉ କେମିତି କେଇଟା ପିଲର ଉଠୁଛି। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଦୁଇଟା ସିମେଣ୍ଟ ଲେଖା ଗୋଳା ହେଇଛି। ସେଠିଟା ଭାଗ ପଡ଼ୁଛି, ଏଠିଟା ଭାଗ ପଡ଼ୁଛି, ଏଠି ଭାଗ ପଡ଼ୁଛି, ଏଠି ଭାଗ ପଡ଼ୁଛି ଆଉ ଏଠି ଭାଗ ପଡ଼ୁଛି। ଭାଇନା, ଯେଉଁ ଭାଗ ପଡ଼ୁଛି, କେଇଟା ଲେଖା ବାଲି କେଇଟା, ଗୋଡ଼ି କେଇଟା, ସିମେଣ୍ଟ କେଇଟା ପଡ଼ୁଛି?
2ଟା ବାଲି, 8ଟା ଗୋଡ଼ି, 10ଟା।
ଗୋଡ଼ି 10ଟା। ଆଉ କେଉଁ ସିମେଣ୍ଟ କାମ ହେଉଛି? ଡାଲମିଆ। କେତେ ସମୟ ଲାଗିବ 12ଟା ପିଲର ଠିଆ କରିବାକୁ?
ଘଣ୍ଟା ଲାଗିବ।
ଘଣ୍ଟା ଲାଗିବ। ଧନ୍ୟବାଦ। ଆଉ ଏରିଆଟା ଦେଖନ୍ତୁ, ପିଲର ଷ୍ଟାଣ୍ଡିଂ ହେବ। ମିସ୍ତ୍ରୀ ଚାରିଟା ମିସ୍ତ୍ରୀ ଆସନ୍ତି, ବହୁତ ଦୂରରୁ ଆସନ୍ତି, କଟକରୁ ମିସ୍ତ୍ରୀ ଆସନ୍ତି କେନ୍ଦ୍ରାପଡ଼ାକୁ କାମ କରିବାକୁ। କଟକ ଡିଷ୍ଟ୍ରିକ୍ଟ ଏରକଣା ବଜାର ଗୋକର୍ଣ୍ଣ ଗ୍ରାମର ମିସ୍ତ୍ରୀ ଆସନ୍ତି। ଆଉ 12ଟା ପିଲର ଅଛି। ଆଉ ଆମର ଗ୍ରାମର ବଗି ଦାଦା ବୋଲି ସେ ଆସୁଛନ୍ତି, ହେଲ୍ପ କରୁଛନ୍ତି। ଆଉ କେତେ ଖୁସି ଅଛ କାମ, ଏ ଘର କାମ ହେଉଛି ଯେଉଁ?
ଭଲ ଖୁସି ଅଛି।
ଭଲ ଖୁସି ଅଛ। ଆଉ କେଇଟା ପିଲର ହେବ?
12ଟା।
12ଟା ପିଲର। ଆଉ କେତେ ଦିନ, କେତେ ସମୟ ଲାଗିବ?
4-5 ଘଣ୍ଟା ଲାଗିବ।
4-5 ଘଣ୍ଟାରେ କମ୍ପ୍ଲିଟ୍ ହେଇଯିବ, ଠିଆ ହେଇଯିବ। ଧନ୍ୟବାଦ। ଆମର ରଡ଼୍ ଷ୍ଟାଣ୍ଡିଂ ହେବା ପାଇଁ ସବୁ ଠିଆ ବନ୍ଧା ହେଇଯାଇଛି, ରଡ଼୍ ସବୁ ଥୁଆ ହେଇଛି। ଏପଟେ ସୂତା କଟା ହେଉଛି। ଏରିଆ ଆମର ଅଛି 1000 ସ୍କୋୟାର ଫୁଟ। 2ଟା ବେଡ଼ରୁମ୍ ହେବ, ଗୋଟା ସିଡ଼ି ଘର, ଲାଟ୍ରିନ୍ ବାଥରୁମ୍ ଆଉ ଠାକୁର ଘର ଗୋଟେ ଅଛି। ତାରି ଭିତରେ 1000 ସ୍କୋୟାର ଫୁଟ ଭିତରେ। ଆମର 2ଟା କଲମ ଖାଡ଼ା ହେଇଗଲାଣି, ଠିଆ ହେଇଗଲାଣି। ଆଉ ତୃତୀୟ କଲମଟା ଖାଡ଼ା ହେବ ବର୍ତ୍ତମାନ। ମସଲା ପଡ଼ିନି, ମସଲା ପଡ଼ା ହେବ। ଆଉ ଭୋଗ ବି ଫାଷ୍ଟ ଭୋଗ ହେବ। ଆମର ଗୋଟା ଫ୍ଲୋର ଷ୍ଟାଣ୍ଡିଂ ହେଇଗଲାଣି, ଢଳେଇ ପଡ଼ିଗଲାଣି। ଆଉ ଗୋଟା ପାଇଁ ଢଳେଇ ଚାଲିଛି। ବର୍ତ୍ତମାନ ଘର କେଉଁଠି କହିଲେ? ବର୍ତ୍ତମାନ ବହୁତ ଦୂରରୁ ଆସୁଛନ୍ତି, 25 କିଲୋମିଟର ଦୂରରୁ, ଆଉ କଟକ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ମସଲା କରୁଛନ୍ତି ବି ଏକ୍ସପର୍ଟ ପୁରା। ଦୁଃଖ ନାହିଁ, ସୁଖ ବି ଆସିବ, ଆସିବ, ଥରେ ଧର ଆସିବ। ସବୁବେଳେ ଅନ୍ଧାର ରାତି ଆସେ ନା, ଆଲୁଅ ରାତି ଆସିବ। ଆଉ ବହୁତ ସୁନ୍ଦର ଭାବରେ ବି ମସଲା ଗୋଳା ହେଉଛି। ସଇଲାଣି, 1, 2, 3, 4, 5, 6ଟା ସଇଲାଣି। 6ଟା ପିଲର ଷ୍ଟାଣ୍ଡିଂ ସରିଲାଣି, ଆଉ 6ଟା ଅଛି। ବହୁତ ସ୍ପିଡ଼ ବି କାମ ହେଉଛି। ଆଉ ଏତେ ଜଲ୍ଦି କାମ ସରିଗଲା। ଆଉ ବହୁତ ସୁନ୍ଦର ଭାବରେ ବି କଲମ ଠିଆ ହେଇଯାଇଛି। ଆଉ କେହି ବିଶ୍ୱାସ କରିନଥିଲେ ଏତେ କମ୍ ସମୟ ଭିତରେ। ଆରମ୍ଭ ହେଇଥିଲା 8ଟା ଖଣ୍ଡେ ବେଳେ, 8ଟା 9ଟା ଖଣ୍ଡେ ବେଳେ ଆରମ୍ଭ ହେଲା, କିନ୍ତୁ 1:30 ବେଳେ ସରିଗଲା। ଆଉ 12ଟା କଲମ ଠିଆ କଲେ, 2500 ସୂତା ଖଣ୍ଡେ ସିମେଣ୍ଟ ଯାଇଛି। ଆଉ ଖାଦ୍ୟ ବି ଠିକ୍ ଭାବରେ ଲିପୁ। ବହୁତ କମ୍ ଲୋକରେ କାମ କିନ୍ତୁ ଭଲ ହେଇଛି। ହଉ, ଚାଲନ୍ତୁ ଦେଖିବା କାମ କେଉଁ ଯାଏଁ ଯାଉଛି। ଆପଣମାନଙ୍କୁ ଗୋଟାଟା ଏପିସୋଡ଼ରେ ମୁଁ ଦେଖେଇବି କେତେ ଜଲ୍ଦି କାମଟା କମ୍ପ୍ଲିଟ୍ ହେଉଛି। ଜୟ ଜଗନ୍ନାଥ।